ଯଦି କହିବା, ଯେହେତୁ ମା 2 ଦିନ ପାଇଁ ଆସନ୍ତି ଏବଂ କେଉଁ କେଉଁ ବେଶ କରାଯାଏ, କିଭଳି ପୂଜାର୍ଚ୍ଚନା କରାଯାଏ?
ନାଇଁ, ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏବଂ ଆପଣମାନଙ୍କୁ ଆଉ ଗୋଟାଏ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେଉଁ ଆମମାନଙ୍କ ମନରେ ଯେଉଁ ଧାରଣା ରହିଛି ଯେ ମନ୍ଦିର ବର୍ଷକୁ ଥରେ ଖୋଲାଯାଏ, ତା'ର ସ୍ପଷ୍ଟୀକରଣ ହେଉଛି ମନ୍ଦିର ସବୁବେଳେ ଖୋଲା ଏବଂ ମାଆଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି ଏବଂ ପ୍ରତିଦିନ ଆମେ ମାଆଙ୍କର ଶଙ୍ଖୁଡ଼ି ଭୋଗ ମଧ୍ୟ ବସେଇଥାଉ। କିନ୍ତୁ ଯେଉଁ ଚୁଟି ପଡ଼ିବାର ନିୟମ, ସେଇଟା ବର୍ଷକୁ ଥରେ। ତ ସେଥିପାଇଁକି ମା ଆସିଛନ୍ତି ଏବଂ ତାଙ୍କର ଷୋଡ଼ଶୋପଚାରରେ ପୂଜା କରାଯାଇଛି ଏବଂ ମାଆଙ୍କର ଆଜି ଆରମ୍ଭ ହୋଇଛି, ତାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା ସକାଳେ। ତ ଏବେ 2 ଦିନ ଧରି ପୂଜା ପଦ୍ଧତି ଚାଲିବ।
ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ବିଶ୍ୱାସ ରହିଛି, ଅନେକ ଭକ୍ତ ଆସନ୍ତି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ। କ'ଣ ମାଆଙ୍କ ପ୍ରତି କ'ଣ ବିଶ୍ୱାସ ରହିଛି? ଯେଉଁ ମାଆଙ୍କୁ ପୀଠକୁ ଅଣାଯାଏ, ଜଣଙ୍କ ଘରେ ମା ପୂଜା ପାଉଥାନ୍ତି, ଯେଉଁ ବିଶ୍ୱାସ ପରମ୍ପରା ରହିଛି, କେତେ ବର୍ଷର ପରମ୍ପରା?
ଏଠିକି 163 ବର୍ଷ ହେଲା ମା ଆସିଲେଣି। ଆଉ ସେ ଲୋକ ବି ଆଉ ନାହାନ୍ତି, ତାଙ୍କର ଚାରି ପୁରୁଷ ପାର ହୋଇଗଲେଣି। ତାଙ୍କ ନୀତି ନିୟମ ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀଙ୍କର ଗୋଟିଏ ପୂର୍ଣ୍ଣମୀ ଦିନ ହିଁ ବଡ଼ ଓଷା ରାତିରେ ମା ଆସିବେ। ପୂର୍ଣ୍ଣମୀ ରାତି ଦର୍ଶନ ଦେଇକି ଭକ୍ତଙ୍କୁ ମା ପୁଣି ଚାଲିଯିବେ ତାଙ୍କ ବାସଭବନକୁ। ସେଇ ନୀତି ଅନୁସାରେ ମାଆଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ନୀତି ନିୟମ, ଗାଁ ଅନୁଷ୍ଠାନ, ଆମର ଗାଁର ଯେଉଁ ମହାସଂଘ ଅଛି, ତା ମାଧ୍ୟମରେ ସବୁକିଛି ଭକ୍ତମାନଙ୍କ ପାଇଁ ସୁବିଧା କରିଛୁ। ପାଣିଠୁ ଧରିକି ଗୋଟେ ଭୋଗ ପାଇଁ ପ୍ରସ୍ତାବ ବି ରଖିଛୁ, ଆସନ୍ତାକାଲି ଦିଆଯିବ ଯାତ୍ରାରେ। ଏଇ ନୀତି ନିୟମ ଅନୁସାରେ ଆମ କମିଟି ତରଫ ଆମର ଗାଁରେ ଯାତ୍ରା ପୂର୍ବପୁରୁଷରୁ ରହିଆସିଛି ଯେ ପଞ୍ଚୁକ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯାତ୍ରା ମାଆଙ୍କର ହେଉଛି।
ଗାଁରେ ଯାତ୍ରା ଯେଉଁ ହୁଏ, କେତେ ଦିନ ହୁଏ? ଶୁଣୁଥିଲେ ଯେଉଁଭଳି ଭାବରେ ହଜାର ହଜାର ଶିଶୁ ଆସୁଛନ୍ତି ମୁଣ୍ଡ ନେବା ପାଇଁ, ସେଥିପାଇଁ ଗ୍ରାମ୍ୟ କମିଟି ତରଫରୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ହଜାର ହଜାର ଛୁଆମାନେ ଯେଉଁ ଆସୁଛନ୍ତି, ଶିଶୁମାନେ ମୁଣ୍ଡ ନେବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ଏ ଛୁଆମାନେ ମୁଣ୍ଡନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋଭି ଠାକୁରାଣୀଙ୍କର ମନ୍ଦିର ପରିସର ବେଶ ଜନଗହଳିପୂର୍ଣ୍ଣ ରହିଛି। ବିନ୍ଧାଣୀ ମା ଲୋଭି ଠାକୁରାଣୀଙ୍କ ପରିସରରୁ ନୀଳକଣ୍ଠ ଦୋରା, ଓଟିଭି।